ସାଲେପୁରରେ ପହଞ୍ଚିଛି ଅଯୋଧ୍ୟା ଅଭିମୁଖେ ଯାତ୍ରା କରୁଥିବା ଶ୍ରୀରାମଙ୍କ ପଞ୍ଚଧାତୁରେ ନିର୍ମିତ ସ୍ବର୍ଣ୍ଣ ଧନୁ। ଶ୍ରୀରାମଙ୍କ ଧନୁକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ସାଲେପୁର ରଟିଲପଞ୍ଚାୟତ ହରିପୁରପଞ୍ଚମୁଖୀ ହନୁମାନଠାରେ ସ୍ୱାଗତ କରିଛନ୍ତି ବିଜେପି ନେତା ଅରିନ୍ଦମ ଏବଂ ବିଶ୍ୱ ହିନ୍ଦୁ ପରିଷଦ ତଥା ବହୁ ରାମ ଭକ୍ତଗଣ। ପରେ ସାଲେପୁର କଲେଜ ରୋଡ଼ ଦେଇ କୁଆଁପାଳ ମଧୁମଣ୍ଡପ ଦେଇ ସାହେଶ୍ୱରୀ ମନ୍ଦିର ପରିକ୍ରମା କରି ପାଗା, ପୀରବଜାର, ଜଗତପୁର ଗୋଲେଇ ଦେଇ କଟକ ଅଭିମୁଖେ ବାହାରିଛନ୍ତି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।